ହରି ଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା ସିଂହ ରାଶି ଜୁନ୍ 2020 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସିବ, ଏହି ଆସୁଥିବା ଜୁନ୍ ମାସଟି ଆପଣଙ୍କ ପାଇଁ କିପରି ରହିବ, କ'ଣ ସବୁ ଶୁଭ ଖବର ଆପଣଙ୍କ ପାଇଁ ରହୁଅଛି ଓ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାର ଅଛି, ସମ୍ପୂର୍ଣ୍ଣ ବିଷୟଟିକୁ ଆସନ୍ତୁ ଆରମ୍ଭ କରିବା। ଜାଣିବା କେଉଁ ପ୍ରକାରରେ ଆପଣଙ୍କୁ ଏହି ମାସରେ କୌଣସି ବଡ଼ ଉପଲବ୍ଧି ପ୍ରାପ୍ତ ହେବ, କିନ୍ତୁ କେଉଁ ପ୍ରକାରରେ ପ୍ରତିକ୍ଷଣ ଗ୍ରହମାନଙ୍କର ଗୋଚର ଆପଣଙ୍କଠାରୁ କିଛି ଛଡ଼ାଇ ନେଇପାରେ ମଧ୍ୟ। କୌଣସି ଗୋଟିଏ କ୍ଷଣ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ଓ କୌଣସି ଏହି ସମୟ ଆପଣଙ୍କ ଜୀବନରେ ଆସିବାକୁ ଅଛି ଯାହାକି ଆପଣଙ୍କର ଘରକୁ ଖୁସିରେ ଭରିଦେବ। ତ ମୋର ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତ ଏବେ ଆସନ୍ତୁ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଘରଟିକୁ ଧନଧାନ୍ୟରେ ଭରିବାର ଅଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ ମିଳିବାର ଅଛି। ଧନଜନିତ ଯାହା ବି ସମସ୍ୟା ଆପଣଙ୍କର ରହିଥିଲା ତାହାର ଏବେ ଅନ୍ତ ହେବ। ମନେ ରଖିବା ଭଳି ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆପଣ ଏହି ସମୟରେ ନିଜର କାର୍ଯ୍ୟକୁ ଦ୍ରୁତଗତିରେ କରିପାରିବେ। ସଚୋଟତା ଓ ଦୟାଳୁ ଭାବନା ଆପଣଙ୍କଠାରେ ସବୁଠାରୁ ଅଧିକ ଦେଖାଦେବ। ବୁଦ୍ଧିମାନ ସାବ୍ୟସ୍ତ ହେବେ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କୁ ଏହି ସମୟରେ ମାନ ପ୍ରତିଷ୍ଠା ତ ନିଶ୍ଚୟ ହିଁ ପ୍ରଦାନ କରିବେ। ତା ସହିତ ଜୀବନରେ ଏପରି କିଛି ବଡ଼ ପରିବର୍ତ୍ତନ ଘଟିବ ଯାହାର ଆଶା, ଯାହାର ଚିନ୍ତା ବି ଆପଣ କରିନଥିବେ। ରାଜନୀତିରେ ଥିବା ବ୍ୟକ୍ତିଙ୍କୁ ଉଚ୍ଚ ପଦର ପ୍ରାପ୍ତି ହେବ। ଜୀବନରେ ଆପଣ ପ୍ରତ୍ୟେକ ଜିନିଷ ପାଇପାରିବେ। ଯାହା ଆପଣ ଇଚ୍ଛା ରଖୁଛନ୍ତି ତାହା ସବୁ ଏହି ମାସରେ ପୂରଣ ହୋଇପାରେ। ଏହି ସମୟ ସୁଖ ସୁବିଧାରେ ବୃଦ୍ଧି ହେବ। ଏହି ମାସରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ କାରଣରୁ ନିଶ୍ଚୟ ମିଳିବ। ଦେଖନ୍ତୁ, ଏହି ସମୟରେ ମାତା ପିତାଙ୍କଠାରୁ ଆପଣଙ୍କୁ ବିଶେଷ ଭାବରେ ଲାଭର ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିର ରାସ୍ତା ଖୋଲିଯିବ। ରାଜନୀତିରେ ଅଛନ୍ତି ତ ଉଚ୍ଚ ପଦର ପ୍ରାପ୍ତି ହୋଇପାରେ। ଏହି ସମୟରେ ଅଟକି ରହିଥିବା ସରକାରୀ କାର୍ଯ୍ୟ ବି ଅତି ସହଜରେ ହିଁ ସମ୍ପନ୍ନ ହେବ। ନେତ୍ରଜନିତ ରୋଗ ଦେଇ ଯଦି କୌଣସି ସମସ୍ୟା ରହୁଥିଲା ତ ଏବେ ସେଥିରୁ ମୁକ୍ତି ମିଳିଯିବ। ଆପଣଙ୍କୁ ଆପଣଙ୍କର ନେତ୍ରର ରୋଗଠାରୁ ଆରୋଗ୍ୟ ମିଳିଯିବ। ପୁରା ମାସଟି କିଛି ନା କିଛି ଯାତ୍ରା କରିବେ। ଅଧିକରୁ ଅଧିକ ଛୋଟ ଯାତ୍ରା କରିପାରନ୍ତି ଓ ଯଦି ଆପଣଙ୍କର ବ୍ୟାପାର ଯାତ୍ରା ମାଧ୍ୟମରେ ହେଉଥାଏ ତ ଚାରିଗୁଣା ଲାଭପ୍ରାପ୍ତ ହେବ। ବୁଧଙ୍କ କାରଣରୁ ବ୍ୟାପାରୀମାନଙ୍କ ଜୀବନରେ ଖୁସି ହିଁ ଖୁସି ଆସୁଅଛି। ବୁଦ୍ଧିମାନୀ ଜଣାଯିବେ। ଆପଣଙ୍କର ଚାଲାକିପଣ ଦ୍ୱାରା ବଡ଼ରୁ ବଡ଼ କାମକୁ ସହଜରେ କରିପାରିବେ। ଗ୍ରାହକମାନଙ୍କୁ ଟାଣିବାର ଆକର୍ଷଣ ଆପଣଙ୍କ ମଧ୍ୟରେ ଜଣାଯିବ। ନିଜର ବାଣୀର ଆକର୍ଷଣ ପ୍ରସାରିତ କରିପାରିବେ। ଆପଣଙ୍କର ବାଣୀ ଦ୍ୱାରା, ଆପଣଙ୍କର ମିଠା ଶବ୍ଦ ଦ୍ୱାରା, ସତ୍ୟ ବାଣୀ ଦ୍ୱାରା ଲୋକମାନେ ପ୍ରଭାବିତ ହେବେ। ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ରହିବା ପସନ୍ଦ କରିବେ। ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ମିଳାମିଶା ପାଇଁ ପ୍ରୟାସ କରିବେ। ତା ସହିତ ବୁଧଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କର ସନ୍ତାନମାନଙ୍କ ପାଇଁ ମଧ୍ୟ, ବିଶେଷ କରି ଆପଣଙ୍କର ଝିଅଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ସାନ ଭଉଣୀ, ଆପଣଙ୍କର ପୁତ୍ରୀ ଆପଣଙ୍କ ଭାଗ୍ୟ ବୃଦ୍ଧିରେ ସହାୟକ ହେବେ ଓ ଏମାନଙ୍କର ଜୀବନ ସୁଖପୂର୍ଣ୍ଣ ରହିବ। ଯଦି ପୂର୍ବରୁ କିଛି ଦିନ ଧରି କୌଣସି ସମସ୍ୟାରେ ରହୁଥିଲେ ତ ଏବେଠାରୁ ଆପଣଙ୍କର ଜୀବନରେ କେବଳ ଖୁସି ହିଁ ଖୁସି ଦେଖିବାକୁ ମିଳିବ, ଯେଉଁ କାରଣରୁ ଆପଣ ବି ଖୁସି ରହିବେ। ଧାର୍ମିକ ଯାତ୍ରା କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ରହିବ। ଏହି ସମୟରେ ମିତ୍ରମାନଙ୍କ ସହିତ ବସାଉଠା କରିବାର ସୁଯୋଗ ମିଳିବ। ବ୍ୟାପାରୀମାନେ ବ୍ୟାପାରକୁ ବଢ଼ାଇବା ଲାଗି ଗୁପ୍ତ ରହସ୍ୟମାନଙ୍କୁ ଜାଣିପାରିବେ। ଆର୍ଥିକ ସ୍ଥିତିକୁ ମଜବୁତ କରିବାର ବାଟ ପାଇବେ। ଜ୍ୟୋତିଷ ବିଦ୍ୟା ଓ ଗୁପ୍ତ ବିଦ୍ୟା ପ୍ରତି ଆପଣଙ୍କର ବିଶେଷ ରୁଚି ରହିବ। ନୂଆ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। ଓକିଲ, ଜଜ୍, ଉପଦେଷ୍ଟା ଏହି ସମୟରେ ନାମ ଓ ଧନ ଅର୍ଜନ କରିପାରିବେ। ଡକ୍ଟର୍ସ ଓ ଇଞ୍ଜିନିୟର୍ସ ମାନେ ବି ଆପଣଙ୍କୁ ଏହି ସମୟରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ବୁଧଙ୍କର ରାଶି ପରିବର୍ତ୍ତନ ସାମୁଦ୍ରିକ ଯାତ୍ରାରୁ ବି ଆପଣଙ୍କୁ ଅଧିକ ଲାଭ ପ୍ରଦାନ କରୁଅଛି। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ, ଶୁକ୍ରଙ୍କର ବିଷୟରେ। ନୂଆ ଘରର ସୁଖ ମିଳିବ। କିଛି ଦାମୀ ଜିନିଷ କ୍ରୟ କରିବେ। ଘରକୁ ସଜାସଜିରେ ମନ ଦେବେ। ଏହି ସମୟରେ ନୂଆ କପଡ଼ା ଓ ବସ୍ତ୍ର ଆଦି କ୍ରୟ କରିପାରନ୍ତି। ଗହଣା କ୍ରୟ କରିପାରିବେ। ଜୀବନସାଥୀଙ୍କଠାରୁ ବି ବଡ଼ ଲାଭ ଏହି ସମୟରେ ମିଳିପାରେ। ଆପଣଙ୍କର ଜୀବନସାଥୀଙ୍କର ବି ପ୍ରମୋସନ୍ ଏହି ସମୟରେ ନିଶ୍ଚିତ ହିଁ ହୋଇପାରେ। ଆମଦାନୀର ନୂଆ ସ୍ରୋତ ପ୍ରାପ୍ତ ହେବ। ଆପଣଙ୍କୁ ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ଅଧିକ ଲାଭ ମିଳିବ। ସ୍ତ୍ରୀ ସମ୍ବନ୍ଧୀୟ ଜିନିଷର କ୍ରୟ ବିକ୍ରୟରେ ଲାଭ ମିଳିବ। ହୋଟେଲ, ବିଜନେସ୍, ଟୁର୍ସ ଆଣ୍ଡ ଟ୍ରାଭେଲ୍ସର କାମରେ ଯଦି ଆପଣ ରହିଛନ୍ତି ତାହା ଅତ୍ୟନ୍ତ ହିଁ ଲାଭ ପ୍ରଦାନ କରିବ। ଏହି ସମୟରେ ପାର୍ଲରର ବ୍ୟାପାରୀମାନଙ୍କୁ ଅଧିକ ଲାଭ ମିଳିବ। ହୀରା, ମୋତି ଓ ଚାନ୍ଦିର ବ୍ୟାପାରୀମାନଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଶୁକ୍ର ଆପଣଙ୍କୁ ଟିଭି ଓ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବି ନାମ ଓ ଧନ ଅର୍ଜନ କରିବାର ସୁଯୋଗ ପ୍ରଦାନ କରୁଛନ୍ତି। ଏହି ସମୟରେ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି ତ ଭଲ ବିବାହ ପ୍ରସ୍ତାବ ଆସିବ ଓ ଦାମ୍ପତ୍ୟ ଜୀବନରେ ବି ରୋମାନ୍ସ ଅଧିକ ଦେଖାଦେବ। ସନ୍ତାନ ପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଏହି ସମୟରେ ଅବିବାହିତ ଲୋକଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ତା ସହିତ ବୃହସ୍ପତି ଦେବଙ୍କର କୃପା ବି ଆପଣଙ୍କୁ ମିଳୁଅଛି।
ଦେଖନ୍ତୁ, ବୃହସ୍ପତି ଦେବ ବହୁତ ହିଁ ମଜବୁତ ସ୍ଥିତିରେ ଆସୁଛନ୍ତି। ଜୀବନସାଥୀଙ୍କ ଠାରୁ ଲାଭ ମିଳିବ। ଗୃହସ୍ଥ ଜୀବନ ବହୁତ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅଧିକ ଶୁଭ ପ୍ରଭାବ ଦେଖିବାକୁ ମିଳିବ ଓ ବୃହସ୍ପତି ଦେବ ବିଦ୍ୟାର୍ଥୀଙ୍କର ଜୀବନରେ ଖୁସି ହିଁ ଖୁସି ଆଣିକରି ଆସୁଛନ୍ତି। ଯଦି ବିଦ୍ୟାରେ କୌଣସି ବାଧା ଆସୁଥିଲା, ତ ଏବେ ସେହି ସବୁ ସମସ୍ୟାମାନ ଦୂର ହୋଇଯିବ। ଭଲ ସ୍କୁଲ କଲେଜରେ ଆଡ଼ମିସନ୍ ପାଇଁ ବିଚାର କରୁଛନ୍ତି, କିନ୍ତୁ ଧନ କାରଣରୁ ଯଦି କିଛି ସମସ୍ୟା ରହୁଅଛି, ତ ଏହି ସମସ୍ୟା ବି ଏହି ସମୟରେ ଦୂର ହେବାକୁ ଯାଉଛି। ଯେପରି ଚାହିଁବେ ସେପରି କରିପାରିବେ। ଗୁରୁମାନଙ୍କର ଓ ବଡ଼ମାନଙ୍କର ସପୋର୍ଟ ମିଳିବ। କୌଣସି ବି କାର୍ଯ୍ୟରେ ଆପଣଙ୍କୁ ଆପଣଙ୍କର ବଡ଼ମାନଙ୍କର ସହମତି ଓ ସପୋର୍ଟ ପ୍ରାପ୍ତ ହେବ। ଏହି ସମୟରେ ବୃହସ୍ପତିଙ୍କର କୃପା କାରଣରୁ ଆପଣଙ୍କର ଆୟୁରେ ବୃଦ୍ଧି ହେବ। ବୃହସ୍ପତି ଦେବଙ୍କୁ ନାରାୟଣଙ୍କର, ବିଷ୍ଣୁ ଭଗବାନଙ୍କର ପୂର୍ଣ୍ଣ ପ୍ରତୀକ କୁହାଯାଇଅଛି ଓ ଶୁକ୍ରଙ୍କୁ ମା ଲକ୍ଷ୍ମୀଙ୍କର। ତ ଭଗବାନ ବିଷ୍ଣୁଙ୍କର ଓ ମା ଲକ୍ଷ୍ମୀଙ୍କର କୃପା ଏକା ସାଥିରେ ପ୍ରାପ୍ତ ହେବ, ଯେଉଁ କାରଣରୁ ଧନଜନିତ ସମସ୍ୟା ଆପଣଙ୍କର ଏହି ସମୟରେ ଦୂର ହେବ। ଆପଣ ଏହି ସମୟରେ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ବି ବିଜୟ ପ୍ରାପ୍ତ କରିବେ। ତର୍କ ବିତର୍କରେ ଆଗରେ ରହିବେ। ସଠିକ୍ ଉପଦେଷ୍ଟା ସାବ୍ୟସ୍ତ ହେବେ। ସବୁ ଦୃଷ୍ଟିରୁ ସମୟ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଗୋଟିଏ ସବୁଠାରୁ ମୁଖ୍ୟ କଥା। ଆପଣ ଏହି ମହାମାରୀର ସମୟରେ ପୂର୍ଣ୍ଣ ଭାବରେ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟକୁ ନେଇ ସମ୍ପୂର୍ଣ୍ଣ ରୂପେ ସଚେତନ ରୁହନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଅବହେଳା କରନ୍ତୁ ନାହିଁ, କାରଣ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ଠାକ୍ ରହିଲେ ବି ଆପଣଙ୍କୁ ସାବଧାନ ଓ ସତର୍କ ରହିବାର ଅଛି। ଓ ଯେପରି ଯେପରି ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ମକର ରାଶିରୁ କୁମ୍ଭ ରାଶିକୁ ହେବ, ଅର୍ଥାତ୍ 30 ଜୁନ୍ ପର୍ଯ୍ୟନ୍ତ ଆପଣ ଧୀରେ ଧୀରେ ସ୍ଥିତିରେ ପରିବର୍ତ୍ତନ ଅବଶ୍ୟ ହିଁ ଦେଖିପାରିବେ। 30 ଜୁନ୍ର ପରେ ଆମେମାନେ ବହୁତ ପର୍ଯ୍ୟନ୍ତ ଏହି ମହାମାରୀ ଉପରେ ବିଜୟ ପ୍ରାପ୍ତ କରିପାରିବା, କିନ୍ତୁ ସେ ପର୍ଯ୍ୟନ୍ତ ଯେତେ ଦୂର ସମ୍ଭବ ଏପରିକି ପୃଥିବୀର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୃହସ୍ପତିଙ୍କୁ ଶାନ୍ତ କରିବା ପାଇଁ ଉପାୟ କରିବା ଆବଶ୍ୟକ। ବୃହସ୍ପତି ବାରର ଦିନ ବ୍ରତ, ପୂଜା ଓ ଆରାଧନା କରିବା ଆବଶ୍ୟକ। ଯେତେ ହୋଇପାରେ ବୃହସ୍ପତିଙ୍କର ସମ୍ବନ୍ଧୀୟ ଜିନିଷମାନଙ୍କର ଦାନ ପୁଣ୍ୟ ଆପଣଙ୍କୁ କରିବା ଆବଶ୍ୟକ। ଯେତେ ବୃହସ୍ପତିଙ୍କୁ ମଜବୁତ କରିବେ, ସେତେ ଆମେମାନେ ଏହି ମହାମାରୀ ଉପରେ ଶୀଘ୍ର ହିଁ ବିଜୟ ପ୍ରାପ୍ତ କରିପାରିବା, ନିଜକୁ ସୁରକ୍ଷା ଦେଇପାରିବା ଓ ନିଜର ପରିବାରକୁ ବି ସୁରକ୍ଷାର ବଳୟ ଭିତରେ ରଖିପାରିବା। ଯଦି ପ୍ରତ୍ୟେକ ବ୍ୟକ୍ତି ବୃହସ୍ପତିଙ୍କୁ ଶାନ୍ତ କରିବାରେ ଲାଗିଯିବେ, ତ ଆମେ ଏହି ମହାମାରୀକୁ ଶୀଘ୍ର ହିଁ ହରାଇ ପାରିବା। ଏଥିପାଇଁ ବୃହସ୍ପତି ସମ୍ବନ୍ଧୀୟ ଉପାୟମାନ ଅବଶ୍ୟ କରିବା ଉଚିତ। ପ୍ରତ୍ୟେକ ଦିନ ଯେତିକି ସମ୍ଭବ ହେଉ ଓମ୍ ବୃହସ୍ପତାୟ ନମଃ ଏହି ମନ୍ତ୍ରଟିକୁ ଅଧିକରୁ ଅଧିକ ଜପ କରନ୍ତୁ। ବୃହସ୍ପତି ଏବେ ପୀଡ଼ିତ ଅଛନ୍ତି, ତାଙ୍କୁ ଶାନ୍ତ କରନ୍ତୁ, ଯାହାଫଳରେ ଶୀଘ୍ରରୁ ଶୀଘ୍ର ହିଁ ଆମେ ଏହି ମହାମାରୀରୁ ବାହାରି ପାରିବା ଓ 30 ଜୁନ୍ର ପୂର୍ବରୁ ହିଁ ଆମକୁ ପଜିଟିଭ୍ ରେଜଲ୍ଟ ମିଳିଯାଉ, ଯାହାଫଳରେ ଆମେ ଆମର ଜୀବନକୁ ସେପରି ହିଁ ଚଲାଇ ପାରିବା ଯେପରି ପୂର୍ବରୁ ସବୁକିଛି ଚାଲୁଥିଲା। ତ ଏହା ଥିଲା ସିଂହ ରାଶି ଜୁନ୍ 2020 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।